ହ୍ୟାଲୋ, ହାଏ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏକ ପୁରାତନ ପ୍ରାଚୀନ ମନ୍ଦିରର ପରିଭ୍ରମଣ ଆମେ ବାହାରି ପଡ଼ିଛୁ, ଯାହାକି ଭୁବନେଶ୍ୱରଠୁ ଇଏ ହେଉଛି 55 କିଲୋମିଟର, ପୁରୀଠୁ ହେଉଛି ଆରାଉଣ୍ଡ 30 to 35 kilometre and Sakshigopal ମନ୍ଦିରଠୁ ଇଏ ହେଉଛି ଆରାଉଣ୍ଡ 10 କିଲୋମିଟର। ତ ଯାହାକି ଏ ମନ୍ଦିର ହେଉଛି ଯାହାକି ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକର ଅଳଗୁମ ଗ୍ରାମରେ ଇଏ ଅବସ୍ଥିତ। ତ ହଉ, ଡେରି ନକରି ଚାଲନ୍ତୁ ସେଠି ପହଞ୍ଚିଯିବା। ଆଉ ତା ପୂର୍ବରୁ ମୁଁ thanks କହିବି ଶ୍ରୀକାନ୍ତ ଭାଇଙ୍କୁ, ଯିଏକି ଏଇ ଜାଗାକୁ ମୋତେ ରେକମେଣ୍ଡ କରିଥିଲେ। ତ ସାକ୍ଷୀଗୋପାଳ ଯାଉଛନ୍ତି ଯଦି ଏଇ ମନ୍ଦିରକୁ ନିଶ୍ଚିତ ଯିବେ। ତ ଚାଲନ୍ତୁ ସେ ମନ୍ଦିର ପରିଭ୍ରମଣ କରିବା, ତାର ବିଷୟରେ ସବିଣରେ ଜାଣିବା ଆଉ ତାର ପୂଜା ପଦ୍ଧତି କ'ଣ ଅଛି ସମସ୍ତ ଜାଣିବା, ଆଉ ପୁଣି ଆପଣମାନଙ୍କୁ ତା ବିଷୟରେ ସବୁ ଜାଣିବି। ତ ମୁଁ ବହୁତ ଖୁସି ଯେ ଆପଣ ମୋର ୟୁଟ୍ୟୁବ୍ ପରିବାରର ସଦସ୍ୟ ବନିଛନ୍ତି। ଆଉ ଆପଣ ଯଦି ନୂଆ ସଦସ୍ୟ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ରେ କ୍ଲିକ୍ କରିବାକୁ ଭୁଲିବେନି, କାରଣ ବେଲ୍ ବଟନ୍ କ୍ଲିକ୍ କଲେ ଆପଣ ହିଁ ପ୍ରଥମ ମେମ୍ବର ଯାହା ପାଖକୁ ଭିଡ଼ିଓଟି ପ୍ରଥମେ ହିଁ ପହଞ୍ଚିବ ନୂଆ ଭିଡ଼ିଓ। ହଉ, ଚାଲନ୍ତୁ ଡେରି ନକରି ପୁଣି ଆଗକୁ ଯିବା ଆଉ ସେଇ ମନ୍ଦିର ବିଷୟରେ ଜାଣିବା।
ନୂଆ ସୋମେଶ୍ୱର ମନ୍ଦିର ଦେଖିଲା ପରେ ଚାଲନ୍ତୁ ଆମେ ଯିବା ଅଳଗୁମ। ଅଳଗୁମରେ ବହୁତ ସୁନ୍ଦର ମନ୍ଦିର ଅଛନ୍ତି। ତ ସେଠି ଗଲା ପରେ ମୁଁ ତାର ଡିଟେଲ୍ସ ଏସବୁ କହିବି। ସୁନ୍ଦର ଆଠ ବାଟିଆ।
ଆଠ ବାଟିଆ, ବାର ବାଟି, କେତେ ପ୍ରକାର ବାଟି।
ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ସେଇ ଗାଁ ଅଳୁଗମରେ। ତ ଦେଖନ୍ତୁ, ପଛରେ ସାନ ଭାଇ ଅଛି, ତ ସେ ଆମକୁ ଏବେ ନେବ ଦେଖାଇବା ପାଇଁ ସେଇ ମନ୍ଦିର, ମା ଜାଗେଶ୍ୱରୀ ମନ୍ଦିର। ତ ସେଠି ପହଞ୍ଚିଲା ପରେ ମାଆଙ୍କ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି।
ଦେଖାଗଲାଣି ସେ ସାଇନ୍ ବୋର୍ଡ଼, ଯେଉଁଠିକି ଲେଖା ହେଇଛି ଯେ ମା ଜାଗେଶ୍ୱରୀ ଟେମ୍ପୁଲ ଆଉ ଶ୍ରୀ ଗତେଶ୍ୱର ଟେମ୍ପୁଲକୁ ରାସ୍ତା। ତ ଚାଲନ୍ତୁ ଆମେ ସେଠିକି ଯିବା ଆଉ ପୁଣି ସେଠି ଦର୍ଶନ କରିବା, ତାପରେ ତା ବିଷୟରେ ଜାଣିବା। କେତେ ସୁନ୍ଦର ଏ ମନ୍ଦିର ଆଉ ମନ୍ଦିରର ପରିବେଶ ପୁରା ନିର୍ମଳ, ଏତେ ନିର୍ମଳ ମୁଁ ଅନ୍ୟ ମନ୍ଦିର କେଉଁଠି ବି ଦେଖିନି। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ଦେଖନ୍ତୁ, ଆମେ ସେଇ ପ୍ରାବଣ କ୍ଷେତ୍ର ଆମର ଗତେଶ୍ୱର ମନ୍ଦିର ପହଞ୍ଚି ଯାଇଛେ। ତ ସେଇଠି ମୁଁ ସେଇ ମନ୍ଦିର ବିଷୟରେ ଆଜ୍ଞାଙ୍କୁ ଟିକେ ପଚାରିବି, ତ ଆଜ୍ଞା କହିବେ। ଆଜ୍ଞା ନମସ୍କାର, ଆପଣ ନାଁ ସହିତ ଟିକେ କହିବେ ମନ୍ଦିର ବିଷୟରେ ଟିକେ।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ବିଶ୍ୱାଳ, ପୂର୍ବତନ ସରପଞ୍ଚ ଆଉ ଅଳଗୁମ ଗ୍ରାମ। ଏଇଟା ପୂର୍ବରୁ ଏହାର ନାମ ଥିଲା, ଅପଭ୍ରଂଶ ହେଇ ଏହା ଅଳଗୁମ ହେଇଛି। ଏବଂ ଗତୀଶ୍ୱର ଦେବ ପୀଠ ଏ ହେଉଛି ପ୍ରାଚୀନ ଶୈବପୀଠ। ଏଠାରେ ଏଇ ଯେଉଁ ମନ୍ଦିର ବିଦ୍ୟମାନ ହେଇଛି, ଏହା ଚୋଡ଼ଗଙ୍ଗ ଦେବଙ୍କ ସମୟର ବହୁ ପ୍ରାଚୀନ ମନ୍ଦିର। ଏଠି ଅଷ୍ଟଭୁଜା ଗଣେଶ ତାଣ୍ଡବ ନୃତ୍ୟରେ ଅଛନ୍ତି ଏବଂ ତିନି ମୁହାଁ କାର୍ତ୍ତିକ ଏଠି ବିଦ୍ୟମାନ ଏବଂ ତା ସହିତ ପାର୍ବତୀ ମଧ୍ୟ ବିରାଜମାନ ରହିଛନ୍ତି। ଏହାର ଶିଳାଲେଖ 26 ଲାଇନ୍ ବିଶିଷ୍ଟ ପାଲି ଭାଷା ଏବଂ ସଂସ୍କୃତରେ ଲେଖା ରହିଛି 26 ଲାଇନ୍ ବିଶିଷ୍ଟ ଏ ମନ୍ଦିରରେ। ତେଣୁ ଏ ମନ୍ଦିର ଅତି ପ୍ରାଚୀନ ଏବଂ ଆସାଇନ୍ଡ କରାହେଉଛି, ଆଶା କରାହେଉଛି ଏହା ଜଗନ୍ନାଥଙ୍କର ପୂର୍ବ ମନ୍ଦିର ମଧ୍ୟ।
ଓକେ, ତାହେଲେ ଜଗନ୍ନାଥ ମନ୍ଦିର ପୂର୍ବରୁ ମଧ୍ୟ ଏ ନିର୍ମିତ ହୋଇଥିଲା।
ଆଜ୍ଞା।
ଆର ପର୍ବପର୍ବାଣୀ କ'ଣ କେମିତି କ'ଣ ହୁଏ?
ଏହାର ପର୍ବପର୍ବାଣୀ ହେଉଛି ଦୋଳ ପୂର୍ଣ୍ଣମୀ ପର୍ବପର୍ବାଣୀ ହୁଏ। ଏବଂ ତା ସହିତ ଆପଣଙ୍କର ଏକାଦଶୀ ଏବଂ ଇଏ ଆପଣଙ୍କର ଗହ୍ମା ପୂର୍ଣ୍ଣମୀ। ଆଉ ପ୍ରତିବର୍ଷ ଏ କାର୍ତ୍ତିକ ମେଳା ପଞ୍ଚୁକ 5 ଦିନ ଧରି ରୁଦ୍ରାଭିଷେକ, ଯୋଗ, ଯଜ୍ଞ ଏବଂ ତା ସହିତ ପ୍ରବଚନ ଏବଂ ସାହିତ୍ୟ ଆସର ଏଇସବୁ ପାଳନ କରାଯାଏ।
ଆଜ୍ଞା। ଆଉ ଆଜ୍ଞା, ଏଇଠି ଆଉ କ'ଣ କ'ଣ ହୁଏ ସବୁ?
ଏହାର ଠାକୁରାଣୀଙ୍କର ପର୍ବ ସବୁ ରହିଛି। ସେଥିରେ ରହିଛି ଶୀତଳ ଷଷ୍ଠୀ।
ଠାକୁରାଣୀ ଆମର ଜାଗେଶ୍ୱରୀ?
ନା, ଗତୀଶ୍ୱର ଦେବ।
ଗତେଶ୍ୱର, ହଁ।
ଗତୀଶ୍ୱର ଦେବଙ୍କର ରହିଛି ଶୀତଳ ଷଷ୍ଠୀ ହୁଏ, ଦୋଳ ପୂର୍ଣ୍ଣମୀ, ଫଗୁ ଦଶମୀ, ତାପରେ ଚିତାଲାଗି ଅମାବାସ୍ୟା, ତାପରେ ଆପଣଙ୍କର ରହିଛି ଅଗି ପୂର୍ଣ୍ଣମୀ, ଏସବୁ ପାଳନ ହେଇଥାଏ।
ଓକେ। ଆଉ ଜଣେ ଯଦି ଆସିଲା, କେମିତି କ'ଣ ପ୍ରସାଦ ସେବନ କେମିତି କ'ଣ ହେଇପାରିବ?
ଏଠି ପ୍ରସାଦ ସେବନର ବ୍ୟବସ୍ଥା ରହିଛି। କିନ୍ତୁ ପ୍ରତ୍ୟେକ ଦିନ ପ୍ରତିବେଳେ ଏଠି ପ୍ରସାଦ ସେବନରେ ତାର ନୀତିକାନ୍ତି ଅନୁସାରେ ବାଳ ଧୂପ ହୁଏ। ଏବଂ ସନ୍ଧ୍ୟାରେ ମଧ୍ୟ ପଖାଳ ଧୂପ ହୁଏ। ଏବଂ ସେଥିରେ ଯେଉଁ ଭକ୍ତମାନେ ସେ ସମୟରେ ପହଞ୍ଚନ୍ତି, ସେମାନେ ତାଙ୍କର ପ୍ରସାଦ ପାଆନ୍ତି।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଆପଣ ତ ଆଜ୍ଞାଙ୍କଠୁ ମନ୍ଦିର ବିଷୟରେ ଜାଣିଲେ। ଚାଲନ୍ତୁ ଏବେ ଠାକୁରଙ୍କ ଦର୍ଶନ କରିବା। ଥରେ ମନ୍ଦିର ଚାରିପାର୍ଶ୍ୱ ପରିକ୍ରମା କରି ଆପଣଙ୍କୁ ଦେଖେଇଦେବି। ଚାଲ।
Shiva Shiva Shaktinatham Sangaram Samswarupam Nava Nava Nitya Nrutyam Tandavam Tam Tanadam Ghana Ghana Gurnimegva Gangaram Gamne Nadam Bhaja Bhaja Bhasmalepam Bhajami Bhutanatam.
ଠାକୁରଙ୍କ ଗହଣେ ଭାଇନାମାନେ ଅଛନ୍ତି। ଭାଇନାମାନେ ଠାକୁରଙ୍କ ବିଷୟରେ ଟିକେ କହିବେ ଆଉ ପଦେ ପଦେ କିଛି କ'ଣ ଏସବୁ ବିଷୟରେ ଆଜ୍ଞା।
ମୁଁ ଠାକୁରଙ୍କର ଜଣେ ସେବକ। ଆଉ ଠାକୁରଙ୍କର ତ ବହୁତ କିଛି ପ୍ରଭାବ ବହୁତ ଅଛି। କିନ୍ତୁ ଆମେ ଏଠି ଠାକୁରଙ୍କର ଅଭିଷେକ କାର୍ଯ୍ୟକ୍ରମ ବହୁତ ବଢିଆ ଭାବରେ କରୁଛୁ। ଆଉ ଠାକୁରଙ୍କର ଟିକେ ଡେଭଲପମେଣ୍ଟ ଦରକାର ଅଛି। ଟୁରିଜିମ କରିବା ପାଇଁକା ଭାରି ଆଗ୍ରହ ଅଛି ଆମର। ଗ୍ରାମାଞ୍ଚଳ ଟୁରିଜିମ ଯଦି ଯାଆନ୍ତା, ତାହେଲେ ଭଲ ହୁଅନ୍ତା।
ମୁଁ ତ ଶୁଣିଥିଲି ତ ବହୁ ପୁରାତନ ମନ୍ଦିର, ତ ଟୁରିଜିମ ଡିପାର୍ଟମେଣ୍ଟ ତ ଯିବା କଥା।
ହଁ।
ହେଇନି।
ବ୍ୟାକୱାର୍ଡରେ ଟିକେ ରହିଯାଇଛି, ସରକାରଙ୍କ ନଜର ନାହିଁ ୟା ଉପରେ ଆଉ।
ଓହୋ, ହଁ ହଁ
ଶିଳାଲେଖ ଅଛି ଆମର ମନ୍ଦିରର ଦି ସାଇଡରେ ଶିଳାଲେଖ ଅଛି। ଆଉ ଅଷ୍ଟଭୁଜା ଗଣେଶ ଅଛନ୍ତି। ଥ୍ରୀ ଫେସ୍ କାର୍ତ୍ତିକ ଅଛନ୍ତି। ପାର୍ବତୀ ବି ଅଛନ୍ତି। ପୁରାତନ ସବୁ ଅଛି ଠାକୁରଙ୍କର।
ଆଉ ଏଠି ଗ୍ରାମବାସୀଙ୍କୁ ନେଇକି କ'ଣ ପର୍ବପର୍ବାଣୀ ସବୁ ହୁଏ?
ଠାକୁରଙ୍କର ସବୁ ମାସରେ ପର୍ବ ରହିଛି। ଯେମିତି 12 ମାସରେ ଜଗନ୍ନାଥଙ୍କର ଯାତ୍ରା, ଆମ ଠାକୁରଙ୍କ ପାଖରେ ସବୁ ସେମିତି ପର୍ବ ରହିଛି। କିନ୍ତୁ ଆମେ ରୁଦ୍ରାଭିଷେକଟାକୁ ଠାକୁରଙ୍କର ପର୍ବ ଭାବେ ଗୋଟେ ପାଳନ କରି ଚାଲିଛୁ।
ସେଟା କେବେ ହୁଏ ସେଟା?
କାର୍ତ୍ତିକ ମାସ ପଞ୍ଚୁକ 5 ଦିନ।
ପଞ୍ଚୁକ 5।
ଆମର ଏଠାରେ ଗ୍ରାମବାସୀମାନଙ୍କୁ ନେଇକି ଦୋଳ ପର୍ବ କରାଯାଏ। ଅଳଗୁମ ବାରପଡ଼ା ଗ୍ରାମବାସୀମାନଙ୍କୁ ନେଇକି ପ୍ରତ୍ୟେକ ଗାଁରେ ଠାକୁର ଯାଇ ଭୋଗରାଗ ସବୁ ଲୋକ ଗ୍ରାମବାସୀ ଦିଅନ୍ତି। ଠାକୁର ଗୋଟେ ଜାଗାରେ, ଗ୍ରାମର ମଝିରେ ଗୋଟେ ଜାଗାରେ ବସି ଭୋଗରାଗ କରାଯାଏ। ଭୋଗ ଏଇ ସବୁ ଭୋଗ ସବୁ ଲୋକମାନଙ୍କୁ ଦିଆଯାଏ, ବଣ୍ଟନ କରାଯାଏ। ଏହି ପ୍ରକାର ଚିତାଲାଗି ଅମାବାସ୍ୟା, ଗହ୍ମା ପୂର୍ଣ୍ଣିମା, ଏସବୁ ବଡ଼ ବଡ଼ ପର୍ବ ସବୁ କରାଯାଏ।
ଆଜ୍ଞା।
ପିଠା ପଣା ସବୁ ହୁଏ। ପିଠା ପଣା, ସଂକ୍ରାନ୍ତି, ଏସବୁ ପ୍ରକାର କରାଯାଏ।
ଓକେ।
ଜନ୍ମାଷ୍ଟମୀ, ଏସବୁ ପର୍ବ ପାଳନ କରାଯାଏ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ମହାପ୍ରଭୁ ସେପଟେ ରହିଲେ ମେନ୍ ବିଗ୍ରହରେ ଗତେଶ୍ୱର, ଏପଟେ ରହିଲେ କପିଳେଶ୍ୱର। ସୁନ୍ଦର କାରୁକାର୍ଯ୍ୟରେ ପୂର୍ଣ୍ଣ, ତ ଶାନ୍ତ ପରିବେଶ। ତ ଆପଣ ନିଶ୍ଚିତ ଆସିବେ ଜାଗାକୁ। ଆଉ ଲୋକେସନ୍ ଡିଟେଲ୍ସ ଆପଣଙ୍କୁ ମୁଁ ଦେଇଦେବି, ତ ଆପଣ ଏଠିକି ଆସିବେ। ଓଭରାଲି ମୁଁ ଯଦି କହିବି କେମିତି ଲାଗିଲା ମନ୍ଦିର ଆଉ ମନ୍ଦିର ପରିବେଶ ଏତେ ନିର୍ମଳ। ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ଯେତିକି ମୁଁ ଆରାଉଣ୍ଡ 1000 ଉପରୁ ମନ୍ଦିର ପରିଭ୍ରମଣ କରିଥିବି, ସେ ଭିତରେ ହେଉଛି ଇଏ ହେଉଛି ସବୁଠୁ ପରିଷ୍କାର ପରିଚ୍ଛନ୍ନ। ଆଉ ଦେଖୁଥିବେ କେତେ ନିର୍ମଳର ସହିତ ରଖିଛନ୍ତି। ଆଉ ଏଠି ସେବାୟତ ଆଉ ପୂଜା ଆଉ ତାଙ୍କ କମିଟି ମେମ୍ବର ବହୁତ ନମ୍ର, ସରଳ, କୋଅପରେଟିଭ୍। ଆଉ ଦେଖୁଥିବେ କେତେ ସୁନ୍ଦର ସହିତ ମୋତେ ନିମନ୍ତ୍ରଣ କରିଛନ୍ତି ଆଉ ମଧ୍ୟ ଆଶୀର୍ବାଦ ଦେଇଛନ୍ତି ଆଉ ମଧ୍ୟ ନିମନ୍ତ୍ରଣ ରଖିଛନ୍ତି କେତେବେଳେ ଗୋଟେ ମାଆଙ୍କର ପର୍ବ କିମ୍ବା ଆପଣ ଯଦି କାର୍ତ୍ତିକ ମାସର 5 ଦିନ ପଞ୍ଚୁକ ଆସିବେ, ତ ସେଥିରେ ଆପଣ ଜାଣିପାରିବେ ଏଠି ଆମର ଯଜ୍ଞ ହୁଏ, ଆପଣ ମଧ୍ୟ ଏନ୍ଜୟ କରିବେ। ହଉ, ଭାବୁଛି ଆପଣଙ୍କୁ ମନ୍ଦିରଟି ଭଲ ଲାଗିଥିବ ଆଉ ନିଶ୍ଚିତ ଆସନ୍ତୁ ବୁଲିବା ପାଇଁ। ଆଉ ଆସିଲେ ହିଁ ଆପଣ ସର୍ଚ୍ଚ ସେୟାର କରନ୍ତୁ, ସୋ that ଅନ୍ୟମାନେ ମଧ୍ୟ ଜାଣିବେ। ଇଣ୍ଟରନେଟ୍ରେ ଏତେ ମଧ୍ୟ ଆଭେଲେବୁଲ୍ ନାହିଁ ଏଇ ମନ୍ଦିର ବିଷୟରେ ୟୁଟ୍ୟୁବରେ। ତ ଆସନ୍ତୁ, ଦେଖିକି ଆସନ୍ତୁ, ତାପରେ ସେୟାର କରନ୍ତୁ। ଭାବୁଛି ସମସ୍ତେ ମଧ୍ୟ ଆସିବେ ଏଇ ଜାଗାକୁ ବୁଲିବା ପାଇଁ। ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks. ଭାବୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମଧ୍ୟ ଆପଣ ସଜେସନ୍ କିମ୍ବା କମେଣ୍ଟରେ ଲେଖିବେ କି ଆପଣଙ୍କ ଏରିଆରେ ଯଦି ଏମିତି ପୁରାତନ ମନ୍ଦିର କିଛି ଅଛି କିମ୍ବା ମୂର୍ତ୍ତି କେଉଁଠି ଅଛି, ନିଶ୍ଚିତ କମେଣ୍ଟ କରିବେ। ଆମେ ଯାଇକି ସେଠି ଦର୍ଶନ କରିକି ଆସିବୁ। ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।